ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ ଯୁବ କଂଗ୍ରେସର ସଭାପତି ଶ୍ରୀ ରଣଜିତ ପାତ୍ରଙ୍କ ଅଧ୍ୟକ୍ଷତାରେ ଯୁବ କଂଗ୍ରେସ ପକ୍ଷରୁ ପ୍ରଦେଶ ଯୁବ କଂଗ୍ରେସର ପୂର୍ବତନ ସଭାପତି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କର ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଯୁବ କଂଗ୍ରେସ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା ଏବଂ ଶ୍ରଦ୍ଧା ଭୋଜନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। କଂଗ୍ରେସ ଭବନ ପ୍ରାଙ୍ଗଣରେ ଦରିଦ୍ର ନାରାୟଣ ସେବା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ଉକ୍ତ ଦାନ ଶିବିରକୁ ଉଦ୍ଘାଟନ କରି କହିଥିଲେ ଯେ ପ୍ରଦେଶ ଯୁବ କଂଗ୍ରେସର ପୂର୍ବତନ ସଭାପତି ସଂଗ୍ରାମ କେଶରୀ ଜେନା ଜଣେ ସଂଗ୍ରାମ ଯୁବ ନେତା ଥିଲେ। ସେ ପ୍ରଦେଶ ଯୁବ କଂଗ୍ରେସର ପ୍ରଥମ ନିର୍ବାଚିତ ସଭାପତି, ପ୍ରଦେଶ କଂଗ୍ରେସର କମିଟିର ସାଧାରଣ ସମ୍ପାଦକ, ଏଆଇସିସି ସଭ୍ୟ ଭାବରେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। 2014 ମସିହାରେ ଭଦ୍ରକ ଲୋକସଭା ଆସନରେ କଂଗ୍ରେସ ପକ୍ଷରୁ ପ୍ରତିଦ୍ୱନ୍ଦିତା କରି 3,22,997 ଖଣ୍ଡ ଭୋଟ ମଧ୍ୟ ପାଇଥିଲେ। ତାଙ୍କର ଅନେକ ସ୍ମରଣୀୟ କାର୍ଯ୍ୟ ଆଜି ସ୍ମୃତି ବହନ କରୁଛି। କଂଗ୍ରେସ ପ୍ରତି ଥିବା ଅବଦାନ ନିଶ୍ଚିନ୍ତ ଭାବରେ କଂଗ୍ରେସ ମନେ ରଖିବ। ଏହି ପରିପ୍ରେକ୍ଷୀରେ ଆଜି ସ୍ୱତନ୍ତ୍ର ଭାବରେ ଜନ୍ମ ଦିବସ ପାଳନ କରାଯାଇଛି। ଏଥିରେ ବହୁ ତୁଙ୍ଗ ନେତା, ବରିଷ୍ଠ ଯୁବ କଂଗ୍ରେସ ନେତାମାନେ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି।